ଆସନ୍ତାକାଲିଠାରୁ ବିଧାନସଭା ଅଧିବେଶନ, 13 ତାରିଖ ପର୍ଯ୍ୟନ୍ତ ଗୃହ ଚାଲିବ। ଏଥର ଆସିବ କାମଚଳା ବଜେଟ୍। ସେପଟେ ବିରୋଧୀଙ୍କର ହାତରେ ମାଳମାଳ ପ୍ରସଙ୍ଗ। କଂଗ୍ରେସ କହିଛି, ଧର୍ମକୁ ନେଇ ରାଜନୀତି କରୁଛି ରାଜ୍ୟ ଏବଂ କେନ୍ଦ୍ର ସରକାର, ଏକଥା ଗୃହରେ ଉଠାଇବ ଦଳ। ସେହିପରି ସରକାରୀ ଟଙ୍କାରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଥିବା ଅଭିଯୋଗରେ ଘେରିବ କଂଗ୍ରେସ। ସେପଟେ ବିଜେଡି କହିଛି, ବିରୋଧୀ ଯେଉଁ ଯେଉଁ ପ୍ରସଙ୍ଗ ଉଠାଇବେ ତାକୁ ସାମ୍ନା କରିବାକୁ ସରକାର ପ୍ରସ୍ତୁତ। ବିରୋଧୀ ଓଡ଼ିଶାବାସୀଙ୍କର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ଆଣନ୍ତୁ, ଆଲୋଚନା ହେଉ ଏବଂ ପରାମର୍ଶ ଦିଅନ୍ତୁ ବୋଲି କହିଛି ବିଜେଡି।
ରାଜ୍ୟରେ ଏବଂ କେନ୍ଦ୍ରରେ ଧର୍ମ ନାଁରେ ରାଜନୀତି କରାଯାଉଛି। ଜଗନ୍ନାଥ ମନ୍ଦିର ପରିକ୍ରମା 4200 କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲି କୁହାଯାଉଛି, ତାର ହିସାବ ନାହିଁ। ସରକାର ତାର ହିସାବ ଦେବାକୁ ପଡ଼ିବ। ସରକାରୀ ପଇସାରେ ରାଜନୀତି କରୁଛନ୍ତି। ସ୍କୁଲମାନଙ୍କୁ ଯାଉଛନ୍ତି ଏବଂ ସେଠି ଅଶ୍ଳୀଳ ନାଚ କରୁଛନ୍ତି, ଯାହାଦ୍ୱାରା କ୍ଲାସ୍ ହେଉନାହିଁ, ପରୀକ୍ଷା ହେଉଛି ବାଧାପ୍ରାପ୍ତ ହେଉଛି। ଏ କେବଳ ରାଜନୀତିକ ଉଦ୍ଦେଶ୍ୟ ନେଇକରି ଏସବୁ ଯାକ କରୁଛନ୍ତି।
ଏବେ ଏକ ସ୍ୱଳ୍ପକାଳୀନ ଅଧିବେଶନ ଇଏ। ଏଠାରେ କାମଚଳା ବଜେଟ୍ ଆସିବ ଏବଂ ଭୋଟ ଅନ୍ ଆକାଉଣ୍ଟ। ଏଥିରେ ବିରୋଧୀ ଦଳ ଘେରିବେ କ'ଣ? ଅତୀତରେ ଅନେକ ବିଧାନସଭା ସେସନ୍ ହେଇଛି, ତା ଦେହରେ ସେମାନଙ୍କର ଯେଉଁ କାର୍ଯ୍ୟକଳାପ, ତାଙ୍କର ଯେଉଁ କାର୍ଯ୍ୟ କରିବାର ଧାରା ମଧ୍ୟ ଆମେ ଦେଖିଛୁ। ସେଥିପାଇଁ ବିଜେଡ଼ି ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ।